ସେ ଟିଫିନ୍ ତମେ ସେଥିପାଇଁ ଦେଇନଥିଲ ସୁଜି କ୍ଷୀରି ବନେଇ ଆଣିବି ବୋଲି। ମୁଁ ଗୋଟେ ଥର ମାଛ ଦେଇଥିଲି ତାଙ୍କୁ ସେ ଟିଫିନରେ। ଏଇଟା ଭାଇନାଙ୍କ ପାଇଁ କରୁଛି।
ସେତିକି ଖାଇଲା ପରେ ଆଉ ନେବା ନା, ଏତେ ଏତେ ଦିଆ ଏକା ସାଙ୍ଗରେ ଖାଇଲା ପରେ ନେବା।
ଏତିକି ଭାଇନା ଖାଇପାରିବେ?
ଆରେ ଖାଇଲା ପରେ ନେବା।
ହଉ।
ଏକା ସାଙ୍ଗରେ ଦିଅ।
ଓକେ ଜି ମ୍ୟାଡ଼ାମ। ଏ ତ୍ରିଷା, ତ୍ରିଷା ଲୋ, ଶୁଣେ, ଏପଟେ ସେଇଠି ବଟିଟା ଅଛି, ବଟିଟା ପକେଇଦେ ହେଲା। କାଲି ସେଦିନ ଯେମିତି ପକାଇଥିଲା ବାର୍ଥଡେକୁ, ସେମିତି ବସି ପଡ଼ିବ ବଟି ଉପରେ। ତାଙ୍କେ ସବୁ ଟିଭି ଦେଖିକି ଡ୍ରଇଂ ରୁମ୍ରେ ଖାଇବା ପିଲାମାନେ, ଆମେ ଡାଇନିଂ। ଆମର ଏବେ ନା ଖାଲି ମଟନ୍ ଝୋଳ।
ହଁ, ସେତିକି ଦେଇଦିଅ।
ଏତିକି।
ଆଉ ଖାଇଲେ ମେ ମାସରୁ ପୁରା ଥଣ୍ଡା ହେଇଗଲା।
ହଁ।
ବର୍ଷା ମାନେ ବର୍ଷା।
ହଁ, ମୁଁ କହିଲି ପାଖ ଆଖ ହେଇଥିବ।
ବାହାରିଲେଣି, ଏଇଠି ଏକା କୋଉଠି ରହିଯାଇଥିବ ବୋଲି କହିଲି। ପବନ ଉଠେଇକି।
ଏତେ ବର୍ଷା ହଉଛି, ଗାଡି ଆଉ ଚାଲୁନି।
ବସନ୍ତ ସାହୁ।
ଏଇଟା ତ୍ରିଷା ପାଇଁ, ଝିଅ ପାଇଁ।
ଫେନ୍ ଦରକାର ନାହିଁ।
ହଁ, ଏବେ ସେମାନେ ନୋଟିସ୍ କରିବେ ଯେ ଏଣିକି ତମେ
ଏ ପାଖରେ ପନିର ଦେଇଦେବା।
କାଉନସିଲିଂରେ ମାନେ କଟଅଫ୍ ମାର୍କ ହିସାବରେ।
ମଟନଟା ଅଲଗା ଦେବା। ମଟନ ଅଲଗା ଦେବା, ପନିରଟା ଦେଇଦେବା। ସୌରଭ ତ ମଟନ ଝୋଳ ଖାଇବ।
ଏଇଟା ଭାଇନାଙ୍କ ପାଇଁ।
ଅଲ୍ ଇଣ୍ଡିଆ।
ହଁ, ଏଇଟା ଆମର ସବୁ।
ବୁଝିଲ?
ପିଲାଙ୍କୁ ଦେଇଦଉଛି ଆଗ, ପିଲାଙ୍କୁ ପନିର କାଟି ଦଉଛି।
ଦିଅ, ସେଇଟା ଖାଲି ଭାତ ରଖିଛ ସେଇଠି, ଏଇଟା ରଖିଦଉଛି।
ହ୍ୟାଲୋ ସାର୍, ବୋଲିଏ।
ଚିଲି ପନିର।
ମାଉସୀ ଭଲ ଅଛନ୍ତି?
ହଁ, ସେମିତି ଏକ। ଚିଲି ପନିର, ସିଲି ପନିର ନାହିଁ, ଚିଲି ପନିର, ଚିଲି ପନିର, ସିଲି କରିଛି ସେଥିପାଇଁ ଚିଲି ପନିର। ଏଇଟା ଭାଇନାଙ୍କ ପାଇଁ, ସେଟା କୋଉ ଭାଇନାଙ୍କୁ ଦେଲେ?
ଭଡ଼ା ଦେଇଦିଅନ୍ତୁ।
ହଁ, ଏତି ସେତିକି ଦେ ଦେଇକି ପିଲାର।
ସ୍କୁଲ ଛୁଟି ଅଛି କି ଏବେ?
ପିଲାମାନଙ୍କର କାଇଁ ଆସିବାକୁ ପକାଅ, ଏମାନେ ମଟନ ଝୋଳ ଖାଇବି କ'ଣ?
ଝିଅର ବି ପକେଇ ନଥା।
ହଁ, ସେମାନେ ସେଇଟା ଏକା ସେଥିପାଇଁ ଏକା।
ସିଏ ତ ଆହୁରି କହୁଥିଲେ ମୁଁ ବାହାର କରିଛି।
ନାଇଁ, ଖାଉଛି ଆଜିକାଲି।
କମାଇ ଦେଇଛନ୍ତି ଖାଇବାର।
ପିଲାଙ୍କୁ କହିବେ ନା।
ହଁ, ପିଲା ଲୋକ ହେଲେ।
ଆଉ ପିଲା ବଡ଼ ବଡ଼ ପିଲା ପଡ଼ିବ ନା।
ଝିଅ ପାଇଁ ନା?
ହଁ, ଏଇଟା ସ୍ୱରୂପ ପାଇଁ, ହୁଁ, ଏଇଟା ସ୍ୱରୂପ ପାଇଁ।
ଏଇଟା ତ୍ରିଷା ପାଇଁ।
ତ ସାଙ୍ଗମାନେ, ଖାଇବାକୁ ପିଇବାକୁ ବାଢ଼ି ଦେଉ ସମସ୍ତଙ୍କ ପାଇଁ। ଲେଟ୍ ହେଇଯାଇଥିଲା ଆଉ ସମସ୍ତଙ୍କୁ ଭୋକ ହେଇଗଲାଣି। ପିଲାମାନଙ୍କୁ ସବୁ ଡ୍ରଇଂ ରୁମ୍ରେ ପଟି ପକେଇଦେଲି, ସେମାନେ ସବୁ ବସିକିରି ଖାଉଛନ୍ତି। ବାବୁ ଦୁଇ ଜଣ ତ ଆଉ ହେଲା, ଆସି ଆଉ ତ୍ରିଷା। ବାବୁ ତ ତାର ଉପରେ ବସି ପଡ଼ିଛି ତାର ଟିପଟ ଉପରେ, ଆଉ ଆମେ ଚାରି ଜଣ ଏଇଠି ବସି ପଡ଼ୁ। ମୁଁ ବାଢ଼ି ବାଢ଼ି ଦେଉଛି ବା ଭାରତୀ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ଦେଉଛନ୍ତି। ଏକା ସାଙ୍ଗରେ ହିଁ ବସି ପଡ଼ୁ, କାରଣ ଲେଟ୍ ହେଇଯାଇଥିଲା। ଆଉ କାଲିର ବ୍ଲଗ୍ରେ ନା ସାଙ୍ଗମାନେ, ଆପଣ କେତେ ଜଣ କମେଣ୍ଟ କରିଛନ୍ତି ଯେ ଦିଦି, ବ୍ଲଗ୍ ପୁରା ପୁରା ସ୍କ୍ରିନ୍ରେ ଆସୁନି, ଫୁଲ୍ ସ୍କ୍ରିନ୍ରେ ଦୁଇପଟୁ କଟିଯାଉଛି ସାଇଡ଼୍ରୁ। ତାପରେ ମୁଁ ଆଉ ଏଡ଼ିଟିଂ କଲି, ବ୍ଲଗ୍ ପବ୍ଲିଶ କଲି, ମୁଁ ଆଉ ଦେଖିନଥିଲି ବ୍ଲଗ୍। ତାପରେ ଆପଣମାନଙ୍କର କେତେ ସମୟ ପରେ ମାନେ ଖିଆପିଆ କାମ ସରିଲା, ମୁଁ ମାନେ ଲଞ୍ଚ ଟାଇମ୍ ପରେ ମୁଁ ଯେତେବେଳେ ବେଡ଼୍କୁ ଆସେ, ଟିକେ ରେଷ୍ଟ କରେ, ସେତେବେଳେ ମୁଁ ଆପଣମାନଙ୍କ କମେଣ୍ଟ ପଢ଼େ। କମେଣ୍ଟ ପଢ଼ିକିରି ରିପ୍ଲାଏ କରେ। ଆଉ ଗୋଟେ ଗୋଟେ ଦିନ କ'ଣ ନା ଟିକେ ବେଶୀ କାମ ହେଇଯାଇଥିବ, ହାଲିଆ ହେଇଯାଇଥିବ, ମାନେ ଶୋଇପଡ଼େ। ବେଡ଼୍ରୁ ଆସୁ ଆସୁ କେତେବେଳେ କି ନିଦ ହେଇଯାଏ। ନିଦ ହେଇଗଲା ପରେ ମୁଁ ଶୋଇକିରି ଉଠିବି, ତାପରେ ଇଭିନିଂକୁ 5ଟା ବେଳକୁ ଏମିତି ଉଠିଲା ପରେ ମୁଁ ଆପଣମାନଙ୍କୁ ଧଡ଼ପଡ଼ ହେଇକିରି କମେଣ୍ଟ ପଢ଼ିବି। ମାଲୋ, କେତେ ଜଣ କମେଣ୍ଟ କରିଥିବେ, ମୁଁ ରିପ୍ଲାଏ ଦେଇନି, କ'ଣ ଭାବୁଥିବେ ସେମାନେ ବୋଲି ମୁଁ ଧଡ଼ପଡ଼ରେ କମେଣ୍ଟ ପଢ଼ିବି। ତ ସେମିତି କିନ୍ତୁ କାଲି ତ ଆସିଲି ବେଡ଼୍ରୁ, ତାପରେ ମୁଁ କମେଣ୍ଟ ପଢ଼ିଲି ଯେତେବେଳେ, ସେତେବେଳେ ପୁରା ଜାଣିଲି ଯେ ସ୍କ୍ରିନ୍ ମାନେ ପୁରା ସ୍କ୍ରିନ୍ରେ ନା ଆସୁନି ଭିଡ଼ିଓ ବୋଲି। ତାପରେ ମୁଁ ତା ଦେଖିଲା ଆସି ମୋବାଇଲରେ ଏତେ ଜଣାପଡ଼ିଲାନି ମୋତେ। ତାପରେ ମୁଁ ଟିଭିରେ ଯେତେବେଳେ ଦେଖିଲି ନା, ସେତେବେଳେ ମୋତେ ଜଣାପଡ଼ିଲା। ତାପରେ ମୁଁ ମୋ କ୍ୟାମେରାକୁ ଦେଖିଲା ଆସି ମୋବାଇଲରେ ସେଟିଂ ମୋର ଭୁଲ ହେଇଯାଇଛି ଆଉ ହେଲା, ଯେଉଁ କ୍ୟାମେରାର ଫୁଲ୍ ସ୍କ୍ରିନ୍ ନାହିଁ, ଫର୍ମାଟ୍ ଏକା ଭୁଲ ହେଇଯାଇଛି। ସେଥିପାଇଁ ଏକା ସେଦିନ ଯାହା ବି ସେଦିନ ହେଇଛି କିମ୍ବା ତା ପରଦିନ ହେଇଛି, କେତେବେଳେ କେମିତି ପିଲାମାନେ ଘାଣ୍ଟୁନାହାନ୍ତି, ବାବୁ ଖାସ କରି ଘାଣ୍ଟି ଥାଉଛି ମୋବାଇଲକୁ। ତାର ମୋର ମଧ୍ୟ କେତେବେଳେ କେତେବେଳେ ହାତ ବାଜିଗଲେ ମଧ୍ୟ ଫର୍ମାଟ୍ ଚେଞ୍ଜ ହେଇଯାଇଥାଉଛି। ତ ସେମିତିରେ କେତେବେଳେ ଚେଞ୍ଜ ହେଇଯାଇଛି ହେଲେ ଦୁଇ ଚାରିଟା ବ୍ଲଗ୍ ଯାହା ବି ସୁଟ୍ ହେଇଯାଇଥିବ ଗୋଟେ ଦୁଇ ଦିନ ଭିତରେ, ସେତିକି ବ୍ଲଗ୍ ସବୁ ସେ ଫର୍ମାଟ୍ରେ ସୁଟ୍ ହେଇଯାଇଛି। ସେଥିପାଇଁ ଫୁଲ୍ ସ୍କ୍ରିନ୍ ଆସୁନି, ମାନେ ଫୁଲ୍ ସ୍କ୍ରିନ୍ର ଆଉ ଭିଡ଼ିଓ ଯାକ ସୁଟ୍ ହେଇନି। ସେଥିପାଇଁ ଆପଣମାନଙ୍କୁ ଅଧା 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 ଦେଖାଯାଉଛି, ଦୁଇ ସାଇଡ଼୍ରୁ କଟିଗଲା ପୁରା ଦେଖାଯାଉଛି। ଆଉ କ'ଣ କରିବା, ଆଉ କିଛି କରିବାର ମଧ୍ୟ କିଛି ବି ହେଇପାରିବନି। ସେଥିପାଇଁ ସୋ ସରି। ଏଇ ଯଦି ତିନିଟା ବ୍ଲଗ୍, ଯେଉଁ ଗୋଟେ ତ କାଲି ଦେଖିଦେଇଥିଲି, ଆଉ ଗୋଟେ ଏଇଟା ଆଜି ଯେଉଁଟା ଯାଉଛି, ଏବେ ଯେଉଁଟା ଦେଖୁଛନ୍ତି, ଆଉ ଗୋଟେ ମେ ବି ସେଇ ଫର୍ମାଟ୍ରେ ସୁଟ୍ ହେଇଥିଲା, ତ ମେ ବି ସେଇଟା ହେଇଛି କି କ'ଣ ହେଇଛି ସେ ଆଉ ଏଡ଼ିଟିଂ କଲେ ହିଁ ଜଣାପଡ଼ିବ। ଯଦି ସେମିତି ହେଲେ ସରି ସାଙ୍ଗମାନେ, ହେଲା ଗୋଟେ ଦୁଇଟା ବ୍ଲଗ୍ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଖଣ୍ଡିଆ ଖଣ୍ଡିଆ ଆସୁଛି, ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁନଥିବ, ତଥାପି ଆଉ କ'ଣ କରିପାରିବା, ମୋ ହାତର କିଛି ନାହିଁ।
ଖାଇବା ପିଇବା ସମସ୍ତଙ୍କୁ। ବାସ୍, ପିଲାମାନଙ୍କର ତ ଖିଆ ପିଇବା ସରିଲାଣି। ମଝିରେ ମଝିରେ ପଚାରି ଦେଉଛି, ଆଉ କ'ଣ କାହାକୁ ଦେବ କି? ପିଲାମାନେ ମନା କଲେ, ନା କିଛି ଦରକାର ନାହିଁ, ତମେ ତମର ଖାଅ ବୋଲି। ତ ବାସ୍, ହଁ, ଆଉ କେତେ ଜଣ ସାଙ୍ଗ ପଚାରିଥିଲେ ମଧ୍ୟ ଯେ ଝିଅ ଆଉ ବାବୁର କେଭି ସ୍କୁଲ ନା କେଉଁ ସ୍କୁଲ ବୋଲି। ତ ମୁଁ ୟୁନିଫର୍ମ ତ ଜାଣୁଥିବେ, ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ହିଁ ପଢ଼ନ୍ତି, ଆଗରୁ ହିଁ ତାଙ୍କେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ଆଉ ଝିଅର ତ ପଢ଼ା ମାନେ କଲେଜ ସରିଲା ତାର, ଏବେ ବାସ୍ +2 ଯାଇ ସରିଲା। ଏବେ ତ ତାର କେଉଁଠି MBBS join କରାହେବ, ତାକୁ କେଉଁଠି ସିଟ୍ ମିଳିବ, ତ ସେଇଟା ହିଁ ଚାଲିଛି କଥାବାର୍ତ୍ତା ସବୁ। ମୁଁ ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି ଯାହା ଯାହା ହେଉଛି। ଆଉ ମୁଁ ଭାରତୀ ସହିତ କହୁଥିଲି ରଜ ଅଛି, ତ ମୁଁ ଭାରତୀଙ୍କୁ କହୁଥିଲି ରଜକୁ ଆସ ବୋଲି ମିଶିକିରି। ସବୁଦିନେ 3 ଦିନ ଯାକ ନ ଆସିଲେ ବି ଗୋଟେ ଦିନ ଆସ, କାରଣ ଆସିର 10th ନା, ଆଉ ସିଏ ତ କେବି ସ୍କୁଲରେ ପଢ଼େ। କେବି ସ୍କୁଲ ଏବେ ଖୋଲିନି, କିନ୍ତୁ ତାଙ୍କ ଅନଲାଇନ୍ କ୍ଲାସ୍ କରନ୍ତି ଆଉ ଟ୍ୟୁସନ୍ ଯାଏ। କ'ଣ ଯେ ଆସି ସେଥିପାଇଁ ଭାରତୀ କହୁଥିଲେ ଆସିପାରିବିନି ବୋଧେ, କାରଣ ଟ୍ୟୁସନ୍ ରହୁଛି ଆଉ 10th +2 ବର୍ଷ ତ ପିଲାମାନଙ୍କ ଟ୍ୟୁସନ୍ କଲେଜ ସବୁ ବନ୍ଦ କରିବାକୁ, ସ୍କୁଲ ଯାହା ବି ବନ୍ଦ କରିହେବନି। ସେଥିପାଇଁ କ'ଣ ଏତେ ଦୂର ବି ହେଇଯାଉଛି ନା, ପାଖାପାଖି ଥିଲେ ହଁ ଆସ, ଘଣ୍ଟେ 2 ଘଣ୍ଟାରେ ପଳ। ଦୂରରୁ ଆସୁଛ ଯାଉଛ ବୋଲି ଯେମିତି ହେଲେ 5-6 ଘଣ୍ଟା ଏକା ଦରକାର କି 7 ଘଣ୍ଟା ଦରକାର, କାରଣ ଆସିକି ସାଙ୍ଗେ ସାଙ୍ଗେ ଯାଇ ହେବନି ଏତେ ଦୂରରୁ। ତ ସେଇଟା କଥା ଚାଲିଛି। ଆଉ ହେଲା ସାଙ୍ଗ, ଓଡ଼ିଆ ସାଙ୍ଗସାଥି ହେଇକିନା ରଜଟା କଲେ ସେଲିବ୍ରେସନଟା ବହୁତ ଭଲ ଲାଗେ, ଆଉ ନହେଲେ ପୁରା ଏକଲା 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 ଫିଲ୍ ହୁଏ। ଆଉ ତ ରଜଟା କେମିତି କ'ଣ ସେଲିବ୍ରେସନ୍ ହବ ଦେଖିବା। ଆଉ
ସାଙ୍ଗମାନେ, ଖିଆପିଆ ସରିଲା। ତାଙ୍କେ ଦୁଇ ସାଙ୍ଗ ବସିଥିଲେ ଏଠି, ତାଙ୍କେ ଆସିଲେଣି ଉପରକୁ। ଭାରତୀ ଆସିଛି, ପିଲାମାନେ ସବୁ ଉପରେ ଅଛନ୍ତି, ତାଙ୍କେ ଏଇଠି ଅଛନ୍ତି। ମୁଁ ହେଲେ ଆସିଲି ଏବେ। ସୁଜି କ୍ଷୀରି ଆଣିଛନ୍ତି ଭାରତୀ, ସବୁ ଖାଇବୁ। ହଁ।
ଝୁଲା।
ଝୁଲା ରଜ ଆମର ଏଇଠି।
ବଢିଆ ଆଉ।
ଏଇଟା ଏଠି ସଜେଇ ଦେବୁ।
ଏଇଟା କଣ ଜାଗା?
ଏହା ସବୁ ଗୋଟେ ଫ୍ୟାନ୍ ନାଇଁ, ଗୋଟେ ଫ୍ୟାନ୍ ଏକ୍ସଟ୍ରା ଯୋଉ ଆମର ରୋଷେଇ ଘର ଲାଗିନଥିଲା କି, ଏଟା କୋଉଠି ଲଗଉ।
ଫୁଲରେ ସଜେଇ ଦବ।
ହଁ, ସଜେଇ। ଆସ ଏଇ ରଜକୁ।
ଇଏ ଛୁଟି ନାହିଁ।
ଛୁଟି ନାହିଁ ଝିଅର।
ରଜକୁ ଆଜି ପାଇଁ ଆଇଲି।
ରଜ। ହଁ, ରଜକୁ ଆଇଥା, ଆଉ ରଜକୁ ଆଇବ କ'ଣ ହେଲା? ଆଜି କାହିଁ ଆଇଲି ବୋଲି। ରଜକୁ ଗୋଟେ ଦିନ ଆସ, ଗୋଟେ ଦିନ ରଜ ବାରିଆ ବଢ଼ିଆ ସଜେଇଦା। ନାଇଁ ସାଙ୍ଗମାନେ, କୁହନ୍ତୁ ଭାରତୀ ରଜକୁ ଆସିବେ ବୋଲି।
ସେଟା କିଏ ବଜଉଛି?
ଝିଅ ବଜାଉଥିଲା, ବାବୁ ଟିକେ ଟିକେ ବଜାଉଛି।
ଏଠି ସବୁ କପଡ଼ା ପତ୍ର। ଏ ଖଟଟା କୋଉଠି ଥିଲା?
ଏଇଟା ମୋ ବାହାଘର ଖଟଟା।
କୋଉଠି ଥିଲା ଏଇଟା?
ଅନୁଘରେ ସେ ରଖିଦେଇଥିଲି ତାର ଆପାର୍ଟମେଣ୍ଟରେ।
ରହିଦେଇକି ନେଲା।
ଏବେ ହଁ, ଏଇ ଘରୁ ଆଇଲା, ଜାଗା ଆସିବ, ଆଣିଦେଲୁ। ସେଇଟା ଦୁଇଟା ବେଡରୁମ୍ ଥିଲା ତ।
ଏଇଟା ଆଉ କିଛି ୟୁଜ୍ ହଉଛି ଏଇଟା? କିଏ ଆସିଲେ କଲେ ସୁବିଧା।
ହଁ, ଶୋଇବାକୁ କରିବାକୁ। ଏ ମୋର ଏଇଠି ବର୍ଷା ହେଲେ ଲୁଗାପଟା ପକେଇ ଦଉଛୁ ତ ବି ୱାଲ୍ ବାନ୍ଧି ଦେଇଛୁ। ଭୋଜି ଟାଇମରେ ଏତେ ଭଲରେ ଦେଖିନ ନା ଖଟକୁ? ହଁ, ସେ ୱାସିଂ ମେସିନ୍ ପାଇଁ ତାର ପଏଣ୍ଟ ଅଛି। ଏଇଟା ବୁଲିବୁ ପୁରା ଉପରକୁ ଅଛି ଛାତକୁ ଯିବା ପାଇଁ।
ବାହାରେ ଥଣ୍ଡା।
ବାହାରେ ପୁରା ମଜା, ଥଣ୍ଡା ଚିଲ୍ ପୁରା। ଆଉ ସେପଟେ ଚାରିଆଡ଼େ ରାସ୍ତା ଏପଟେ ଘରୁ।
ସେପଟେ ବି ଯାଇପାରିଥାନ୍ତା, ଏପଟେ ବୁଲିକି କାଇଁ
ଏ ଛାତକୁ ଆଉ ଜାଗା ଆମେ ସେଦିନ ଭୋଜିରେ ଯାଇ ବୁଲିକି ପରିକ୍ରମା କରିବା ଟିକେ।
ଏପଟେ ବି ଆସିଥାନ୍ତା ନା, ଆମେ ବୁଲିକି ଲକି ତମ ମାନେ।
ହଁ, ଏଇଠି ତମେ ଆଉ ଭୋଜି ଆମର ଗାଏ ଏଇଟା ଆମେ ତମେ ଭୋଜି କା ଆଇନ ଉପରକୁ।
ସେଇଟା। କପଡ଼ା ସବୁ ଢିଲା ହେଇଗଲା କି?
ହଁ ପୁରା, ଏ ଓଦା ହେଇଗଲା ଯେ ମୁଁ ଭାଇନାଙ୍କୁ କହିଲି ଥାଉ, ବର୍ଷା ହଉଛି ଆଉ ଜନ୍ ଧାଇନେ। ହଁ, ସୋଲାର ଲଗା ହେଇଯାଇଛି।
ଓଦା ହେଇକି ପୁରା ଓଦା।
ଏବେ ସକାଳେ ଶୁଖାଇଲା, ଓଦା ଶୁଖି ଯାଇଥିଲା। ବର୍ଷା କୁଆଡ଼େ ନଥିଲା ନା ଗନ୍ଧ, ହଠାତ୍ କିନା ଆଇଲା।
ଆସିଲା ଆସି ନଥିଲା।
ଆଉ ଶୁଖିଲାନି ତ ମୁଁ କହିଲି ଥାଉ।
ଏବେ ଶୁଖିଯିବ ପବନ ବାଜିକି।
ପବନ ଶୁଖିବ, ହଁ।
କିଛି ବର୍ଷା ନଥିଲା ନା।
ଚୁଲି କଥା ପଚାରୁଛନ୍ତି, ଲୋଭ ହେଇଥିଲା ଆଣିଦେଲ।
ହଁ, ଚୁଲିରେ ଗୋଟେ ତ ରାନ୍ଧିଲୁ, ତାର ଖରା ହେଲା, ରାନ୍ଧି ହେଲାନି, ଆଉ ରାନ୍ଧିବା ତ।
ଓହୋ, ବହୁତ ଥଣ୍ଡା ଲାଗୁଛି। ତମକୁ ଥଣ୍ଡା ଲାଗୁଛି ଦେଖ।
ନାଇଁ, ମୋର ସେ ନାଇଁ, ତମ ବେଶୀ ଥଣ୍ଡା ଟିକେ। ତମ ଆଗରୁ ଏକା ମତେ ତ ବଢ଼ିଆ ମଜା ଲାଗୁଛି ଏ ଉପରକୁ ଆଇଲେ। ଆଉ ନାଇଁ, ମରିଗଲା ଏ କଲରା ଗଛଟା, ଘରକୁ ଗଲୁ ମରିଗଲା, ମାରିଦେଲି ଆଉ। ଏ ସେଇଟା ଶୁଖିକି ତଳେ ସବୁ ଅଛି।
ନାଇଁ ନାଇଁ।
ତମେ ଆଗ ଠିଆ।
କିଏ ହିରୋ, କିଏ ହିରୋଇନ?
ସିଏ ହିରୋ, ସିଏ ହିରୋ, ମୁଁ ହିରୋ ପଛରେ ଠିଆ ହେଇଛି ନା। ମୁଁ ଆଗରେ ଠିଆ ହେଲି କହିଲେ ଲୁଚି ପଡ଼ିବେ ଆଗେ। ଆଗରେ ମୁଁ ଆଗ ଆଗ ଠିଆ ହେଲେ ଆଗେ ରହିବି, ଲୁଚି ପଡ଼ିବେ। ତାଙ୍କୁ ଆଗରେ ଠିଆ କରେ।
ସେ କ'ଣ
ଏବେ ଆଠ।
ହଉ, ତମର ଶୁଣ।
ତିନିଟା ପିନ୍ଧି ଯାଇଛି ଆଉ।
ତିନିଟା ସେଇଟା।
ତମର IQ ସିଲି, ତମର ଟେଷ୍ଟ କରିବା ନଲେଜ। ହଁ, ଟାଇଟାନିକ୍ ଦେଖିଛ? ହଁ।
ହଁ।
ହିରୋଇନ ହିରୋ ନାଁ ଜାଣିଛ?
ଆଉ ରୋଜା।
ରୋଜା ନାହିଁ।
ଏ ଚାଲ।
ରୋଜା।
ରୋଜା ନା?
ରୋଜ ରୋଜ।
ରୋଜ ରୋଜ, ତା ନା ଗୋଜା। ସନ୍ଧ୍ୟା ଟାଇମ୍ରେ ଏଇଠି ଚା ପିଇବା ଟାଇମ୍ଟା ମୋର।
ଏକୁଟିଆ?
ଏକୁଟିଆ କ'ଣ କରିବି ଆଉ?
ବସିକି ପିଉଛ?
ଏଇଠି ବସିକି ପିଲାମାନେ ସବୁ ଖେଳି ଖାଉଛନ୍ତି।
ପକେଇ ଏଇଠି ବସି
ପୁରା ଟାଇମ୍ ପାସ୍। ଆଜି ଆଉ ତମ ସାଙ୍ଗରେ ପିଇବା ଆଉ ତମର ମୋର।
ଆଚ୍ଛା, ସନ୍ଧ୍ୟା ଟାଇମ୍ରେ ଏଠି ମୋର ଟାଇମ୍ ପାସ୍।
ଏଇଟା ବି ଥଣ୍ଡା ଲାଗୁଥିବ ଏଇଟା
ହଁ, ଏଇଟା ଖୋଲା, ଏଇଟା ବାନ୍ଧା ହେଇଯାଇଛି। ଏଇଟା ଖୋଲିଲା ସେ ଭିତରେ ରହି ହଉନି, ପବନ ଏମିତି ପିଟୁଛି, କାନ ଭିତରୁ ପଳଉଛି।
ଆଉ ଯୋଉ ନେଭିରେ
ଦେଖନ୍ତୁ ସାଙ୍ଗମାନେ, ଆମକୁ ଖଟକୁ କାଢିଦେଲେ, ତାଙ୍କେ ଦି ଜଣ ସେ ଦୋଳିରେ ଝୁଲିଲେ।
ସବୁବେଳେ ଆଙ୍ଗେ ଝୁଲୁଥାଉଛନ୍ତି।
ଓ, ତମେ ଗାଡ଼ିରେ?
ଆଉ କଣ?
ଓ, ଆଜି ଗୋଟେ ଦିନ।
ଆମେ ଦି ଜଣ ବଇଥିଲୁ, ଆମ ଦି ଜଣ କାଢିଦେଲୁ।
ଆଜି ମତେ ବହିବାକୁ ମିଳିଛି।
ଆଚ୍ଛା।
ଭାଇନା ବସିବାକୁ ବୋଲି ଦଉନ କି ଝୁଲାରେ?
ମୁଁ ବହି ସେଇଟା ତାଙ୍କେ ବହି ବୋଲା, ସେ ତଳକୁ ପଳେଇଗଲା।
ବେଶୀ ବେଶୀ ହେଇଗଲା।
ସେଇଟା ଗଡିଆ ଜାଗା।
ସେଥିପାଇଁ।
ସେଦିନ ଖଟ ନଥିଲା ଏଠି।
ନା, ଏବେ ତଳରେ ପଡ଼ିଥିଲା, ତଳ ଘରେ।
ଆଚ୍ଛା।
ଏଇଟା ସେ ଘରେ ପଡ଼ିଥିଲା, ତଳ ଘରେ ବଙ୍କ ବେଡ୍ଟା ପଡ଼ିଥିଲା। ତଳ ଘରେ ଭଡ଼ା ଦେଲୁ, ଜିନିଷ ଉପରକୁ ଆଇଲା ହାରି ଆଉ।
ଏଇଟା କୋଉ ଘରେ ପଡିଥିଲା? ସେଇଠି, ଏଇଠି।
ଏ ଖଟ ତଳ ଏଇଟା ରହି ପବନ ପିଟେ, 149 ପବନ।
ଗାଁରେ ଫୋନ କରି କହୁନ କି ବ୍ରହ୍ମପୁରରେ।
କହିଲେ ମାଡ଼ ଖାଇବେ, ବାଡ଼େ ଲୋକ ଯାଉଛନ୍ତି କହିବି ଆଇଏ ଖାଲି ବାଡ଼େଇବେ।
କହୁଥିଲି ବ୍ଲାଙ୍କେଟ ଘୋଡ଼େଇରି।
ଏଇଠି ପିଲାମାନେ ଖେଳୁଛନ୍ତି, ପିଲାମାନଙ୍କର ଚାଲିଛି। ଆସିବା ଝିଅରେ ହ୍ୟାଲୋ।
ବିନା ଫ୍ୟାନରେ ଆହୁରି ଟପ୍ ଫ୍ଲୋରରେ ବସୁଛନ୍ତି।
ଇଏ ବାବୁର ତ ଯୋଉଟା ଯାହା ହଉଛି ଲାପଟପ୍ରେ ଦେଇଦେଲେ ତାକୁ ଗେମ୍ଟା ଜିନ୍ଦାବାଦ। ଆଉ ତଳେ ଗଡ଼ିକିରି ଆଉ ତଳେ ଗଡ଼ି ଯାଇଛି।
ଆଉ ଖୋଲି ଦଉଛି ନା, ଏବେ ବନ୍ଦ କରାଇ ରଖା ହେଇଛି।
ପିଲାମାନେ ସବୁ ତାଙ୍କ ରୁମ୍ରେ ତାଙ୍କ ସବୁ ବସି ଖିଆ ପିଆ ସରିଲା, ବସିଛନ୍ତି। ଆଉ ଏବେ ଖାଇବା ସୁଜି କ୍ଷୀରି। ସମସ୍ତଙ୍କୁ ଟିକେ ଟିକେ ଦେବି ସୁଜି କ୍ଷୀରି। ଭାତ ଜାଣିଥିଲେ ସବୁ ଉପରୁ ସବୁ ବୁଲାବୁଲି କରିକି ଆସିଲୁ। ସୁଜି କ୍ଷୀରି ଖାଇବୁ, ତାର ଆଉ ଟିକେ ପରେ ଚା ବନେଇ ପିଇବୁ।
କ୍ଷୀରି ଆଣିଛନ୍ତି ପରା?
ହୁଁ, ସୁଜି କ୍ଷୀରି କରି ଆଣିଛନ୍ତି। କହୁଥିଲି ପରା ମୁଁ ସୁଜି କ୍ଷୀରି କରି ଧରିଯିବି ବୋଲି, ଖାଲି ଟିଫିନ୍ ଦେବିନି।
ଓ, ଖାଲି ଦେବେନି?
ହଁ, ପୁରା ଡ୍ରାଇ ଫ୍ରୁଟ୍ସ ଭର୍ତ୍ତି କରିକି ପକେଇକିରି କରିଛନ୍ତି। ଆଉ ମୁଁ କହିଲି ପୁରା ଡ୍ରାଇ ଫ୍ରୁଟ୍ସ ପକେଇକି କରିଛ କ୍ଷୀରି।
ଏମିତି କଣ ମିଳିଗଲା ସିଏ ଆଉ।
ହଟ୍ ହେଇଗଲେ ପୁରା ପାଗଳ ସେ।
ମୁଁ କହିଲି ସେ ବ୍ରତକୁ ଇଏ କରିଦେଇଥିଲା, ଭାତି ଆଣ୍ଟି ବି ଆଣିଦେଲେ।
ହଁ, କହିଲେ ଭାତି ଆଣ୍ଟି ହେଲେ ପଇସା ଦେଇଦେବେ।
ଭାତି ଆଣ୍ଟି ହେଲେ ପଇସା ଦେଇଦେଲେ, ମୁଁ କହିଲି ଗୋଟେ ହଟ୍ ବି ଆଣିଦେଲେ।
ସିଏ ପୁରା ଡ୍ୟାମ୍ ସିଓର ଥିଲା ଭାରତୀ ଆଣ୍ଟି ମୋ ପାଇଁ ଆଣି ଏକା ଗୋଟେ ହଟ୍ will କାର୍ଟେ।
ସିଏ କଣ ଭାବିଲା, ଏ ବର୍ଥଡେ ନା କଣ?
ହଁ, ସିଏ ବର୍ଥଡେ, ସିଏ କଣ ଭାବିଲା କଣ ହଉଛି ବାସ୍।
ବୋଲି ଜାଣିବ ତାର କଣ କରିବା କଥା। 2-3 ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ ଇକ୍ୱାଲ ଅପରଚୁନିଟି ଦେବେ। ଯେଉଁମାନେ ସେ ପ୍ରେସର ଧୀରେ ଧୀରେ ବଢ଼ାଇବେ।
ହଁ, ତମ ସାନ।
ଫାଷ୍ଟ ମାସଟା ବ୍ରିଜ୍ କୋର୍ସ ଭଳିଆ।
ଧନ୍ୟବାଦ।
ଧନ୍ୟବାଦ।
ଭାରତୀ ଏକା ଆଣିଛନ୍ତି ସୁଜି କ୍ଷୀରି।
କହିବା ନା? ଭାଉଜଙ୍କୁ କହିବା।
ଭାରତୀ ଯାଇଛନ୍ତି ପିଲାମାନଙ୍କୁ ଦେଇକି ଆସିଛି କ୍ଷୀରିଟା ବୋଲି। ଭଲ ହେଇଛି।
ପିଲା ତ ମସ୍ତ ମାରିଛନ୍ତି ସେଇଟା।
ତାଙ୍କ ଉପରେ ହେଇଗଲା, ଆଉ ତଳକୁ ଆସିବାକୁ ନାହିଁ ତାଙ୍କେ।
ତାର ଖୁସି ତାର।
ରହିଗଲ କି ତମେ? ଆଇଲ ନା ରହିଲ ସେଇଠି? ବଢ଼ିଆ ହେଇଛି ବୋଲି କହିଲେନି ଖାଇକି କ୍ଷୀରି?
ହଁ, ପିଲାମାନେ ହେଲେ।
କହିଲେ ନା ଭଲ ହେଇଛି ବୋଲି? ହଁ, ତାଙ୍କର ସୁଜି କ୍ଷୀରିର ପୁରା ତାରିଫ, ପୁରା ତାରିଫ ପେ ତାରିଫ। ଏଥର ତ ରେସିପି ମାଗିଏ।
ସେ ତାର ଲଗେଇ ତାର ଜାଣିଛି ଆଉ।
ହେଲା।
ମସ୍ତ ମସ୍ତ ସାଙ୍ଗମାନେ।
ଏଠୁ ଭାଜିଛ।
ସତ ହବ କୁହ, କିଏ ଭାଜିଛି କୁହ।
ହଁ, ତମେ ସେଇଟା ତ କହିଲି।
ଏ
ତମେ କହିଲି ମୁଁ ତମେ ଭଲରେ ଭାଜିଥାଅ, ମୁଁ ବାକି କାମ କରୁଛି।
କିଏ ଭାଜିଛି?
ଆଚ୍ଛା, ପୋଡ଼ିନି ମଧ୍ୟ, ବ୍ରାଉନ୍ ହେଇନି, କିନ୍ତୁ ମଏଶ୍ଚରଟାକୁ ପତା କଢ଼ା ହେଇଯାଇଛି।
ଦାନା ଦାନା ପୁରା ଆସୁନି ସୁଜି କ୍ଷୀରିଟାର ଦାନା ଦାନା।
କରିଛି କି ଭାଜିଛି କି?
ଭାସି ଆପଣ।
ଆଉ
ଭାଇନା ସୁଜି କ୍ଷୀରିଟା ଭାଜୁଛନ୍ତି।
କ୍ଷୀର ତାଙ୍କୁ ଆଜି ସବୁ ତାଙ୍କୁ କହିଛି।
ତମେ ଆଉ କଣ ପାଇଁ କାଜୁ ପକେଇଛନ୍ତି।
ନା, କାଜୁ ପକେଇଛି। ଚିନି ପକେଇଛି।
କାଜୁଟା ବି ବହୁତ ସ୍ୱାଦ ରହୁଛି।
ହୁଁ?
କାଜୁଟା ପୁରା ଲାଗୁଛି।
ଚିନି
କହୁଛନ୍ତି ମୋତେ କାହିଁ କହିନଥିଲା ଏମିତି ବନଉଛୁ। ମୁଁ କହିଲି ଫ୍ରାଏ କର ତାକୁ। କରିଛି, ତାଙ୍କୁ କହି କହି ଦେଇଛି ଆଉ।
ଭଲ ମସ୍ତ।
ଭଲ ହେଇଛି ଆଜି କ୍ଷୀରି।
ମସ୍ତ ହେଇଛି।
ମସ୍ତ ହେଇଛି। ଆଜି ଆଉଥରେ ପଚାରି ରେସିପି ଦେଇଦବ।
ହଁ, ରେସିପି କ'ଣ ମାନେ ହଜବେଣ୍ଡକୁ କହେ କାଜୁ ସୁଜି ଭାଜିବେ, ତାପରେ
ଏ ରେସିପି ଶୁଣ।
ନିଜେ ଭାଜିଲେ ବି ହବ ନା।
କିଏ ପଚାରିବ କଣ ପାଇଁ ଦଉଛ, କଣ କରିବ?
ଯିଏ ଅନମ୍ୟାରିଡ୍ ସେ ତାର ହଜବେଣ୍ଡ କୁଆଡ଼େ ଫ୍ରାଏ ନିଜେ କଲେ ବି ହବ ଏ ଫ୍ରାଏ।
ନା, ନିଜେ କଲେ ବି ହବ ସାଙ୍ଗମାନେ।
ତ ନିଜେ ସୁଜିର ଫାସ।
ନାଇଁ, ଯୋଉ ସହିତ ତମେ ଫଲୋ କର।
ଭାଜିଲା ପରେ କ୍ଷୀର ପକେଇବ।
ଆଉ ଚିନି ପକେଇବ।
ସେ ତମର
ସୁଜିକି ଭଲରେ ଅଛି ଯେ ଭାଜିବ, ତାପରେ ସେଥିରେ ଚିନି ଲୁଣ ପକେଇବ ସୁଜିରେ।
ସୁଜିରେ।
ଭଲରେ ଘାଣ୍ଟିକି ପାଣି ପକେଇବ। ପାଣି ଫୁଟିକି ତାକୁ ହାଲୁଆ କରିବ ସୁଜି। ସେପଟେ ଅଲଗା ସାଇଡରେ କ୍ଷୀର ତାକୁ ଗରମ କରିଥିବ, ଭଲରେ ବଏଲ କରିଥିବ।
ହାଲୁଆ ଯେତେବେଳେ ହେଲା, ତାକୁ ଢାଳିଲ କ୍ଷୀର ବୋଲେ ତୁ ହାଲୁଆ ନାହିଁ।
ଢାଳି ଦବନି, ହାଲୁଆରୁ ଟିକେ ଟିକେ ନେଇକି ସେ କ୍ଷୀରରେ ଘାଣ୍ଟିବ, ଏକା ସାଙ୍ଗେ ଢାଳିବ, ଗୁଳା ହେଇଯିବ।
ଓ, ଯେମିତି ପିଲାଙ୍କୁ ସେଲାଇ ଖୋଇଲା ପରେ।
ହଁ।
ଏ ବାପା, ଏତେ କାମ କରିବାର ଅଛି। ସୁଜି କ୍ଷୀର ଆଉ ତାହେଲେ କରି ଦିଅ ସାଙ୍ଗମାନେ, ସୁଜି କ୍ଷୀର ମୁଁ ଦେଇପାରିବିନି।
ସବୁ।
ବହୁତ ବହୁତ କାମ କରିବାକୁ ପଡୁଛି।
ଶୁଣ, କଣ କହିଲେ?
ମୁଁ
ସେ ଦିଟା ସିଆଡ଼େ
ତମେ
ଉଠି ବସିକିରି ପୁରା ଚକା ପକେଇକି କାମ ଏତେ କାଉ କାଉ ହଉଛନ୍ତି, ଶୁଭୁନି କାହିଁ?
ନାଇଁ।
କେମିତି ଏମିତି ଆର ସ୍ୱାମୀ କାହାକୁ ନ ମିଳୁ।
ଯଦି ନାହିଁ ତ ଗୋଟେ ପକ୍କା ଭରସା।
କେତେ ଡାକୁଛୁ ଶୁଣୁନାହାନ୍ତି।
ଯିବା ଆସିବା। କଣ ହେଲା?
କାହିଁ କହିଲେ ସୁଜି କ୍ଷୀରି କେମିତି କଲ, ଭାଜିଦେଲ, ତାପରେ ତାରେ କ୍ଷୀର ପକେଇଦେଲ। ମୁଁ କହିଲି ନାଇଁ, ତାକୁ ଭାଜିକି ହାଲୁଆ କରାହେଲା ନା, ହାଲୁଆ କରିକି ପୁରା ଢାଳିଦେଲ। ମୁଁ କହିଲି, ଟିକେ ଟିକେ ଘାଣ୍ଟିବ ନା, ଓ ସେଲେକ୍ ବନେଇଲା ପରେ ମୁଁ କରିବିନି ଏତେ।
ଏ ତ ପଟର ମୁଁ କହିପାରିବିନି ସାଙ୍ଗମାନେ, ସୁଜି କ୍ଷୀରି ସେ ପାଇଁ ମୁଁ ଦେଇପାରିବିନି।
ଚିକେନ ସବୁ ବନେଇ
ସୁଜି କ୍ଷୀରି ଖାଇବା ଇଚ୍ଛା ହେଲେ ତାଙ୍କର ନହେଲେ ତାଙ୍କୁ ଡକେଇଦେବା।
ଭାରତୀ, ଭାରତୀ, ଭାରତୀ। ହଁ। ତାଙ୍କୁ ଏକା ସୁଜି, ଆଜି ମତେ ସୁଜି କ୍ଷୀରି ଇଚ୍ଛା ହେଲା, ଭାରତୀ ଆସୁନ ଆମ ଘର ଆଡ଼େ ବୋଲି ଭାବିବ ଯେ ପୁଣି ସୁଜି କ୍ଷୀରି ଦେବା ପାଇଁ କରିବି।
ନାଇଁ।
ହଁ, ମତେ ଜାଣିଛି ଯେ କାହିଁ ଡାକୁଛୁ, ସୁଜି କ୍ଷୀରି ଖାଇବା ଇଚ୍ଛା ହେଇଯାଇଛି ତତେ ଆଉ।
ନାଇଁ, ସତରେ ଟ୍ରିକ୍ ରହୁଛି। ଟିକେ ସୁଜିକି ଲିଟରଟେ କ୍ଷୀର, ଯଦି ବେଶୀ ସୁଜି ତ କ୍ଷୀର କମିଗଲେ ସେ ମୋଟା ହେଇଯିବ।
ହାଲୁଆ ହେଇଯିବ।
ହାଲୁଆ ବନିଯିବ।
କ୍ଷୀରି ହାଲୁଆ, ସୁଜି କ୍ଷୀରି ହାଲୁଆ ବଢ଼ିଆ ହେଲା ସାଙ୍ଗମାନେ। ଆଉ ଯେବେ ବି ସୁଜି କ୍ଷୀରି ଖାଇବା ଇଚ୍ଛା ହେଲା, ବଢ଼ିଆ ଲାଗୁଛି ସତରେ। କ୍ଷୀରି ହେଲେ ଫେଲେ।
ଚିଲି ତ ଫ୍ୟାନ୍ ହେଇଗଲେ ସୁଜି କ୍ଷୀର।
ସୁଜି କ୍ଷୀର ସତରେ।
ଚାଉଳ କ୍ଷୀର ଟାଇମ୍ ଲାଗୁଛି ନା।
କାଇଁ ବନେଇବ, ଏଇଟା ତ ବଢ଼ିଆ।
ଇଜି।
ଇଜି, ମାନେ ନିଜେ କରିବାକୁ ଗଲେ ପଡୁନି, ସାଙ୍ଗ କରିକି ଦେଇଦବ। ଆଉ କ'ଣ ଟିଫିନରେ କ'ଣ ଦେଲେ ଆଉ କରିକି ଆଣିବ। ବଡ଼ ଗୋଟେ ବଡ଼ ତସଲାଟେ ଦେଇ, ଟିଫିନ ନାହିଁ, ବଡ଼ ତସଲାଟେ ଦେଇ।
ସିଲି ହାତରୁ ମୁଁ ତ ଚାହା ପିଇବି।
ହଁ, ପିଇବେ ନା, ଚା ନ ପିଇଲା ମୋର।
ତମେ ଦି ଜଣ ଆଙ୍କେ ଜଣ ନ ପିଇଲେ ଦିଅ ନାହିଁ।
କାଇଁ ପିଇବେ ତାଙ୍କେ।
ଆମେ ଗୋଟେ ଗୋଟେ ଆସିଛୁ।
ଏଇଟା ଏଇ ରଖ ଏଇଠି।
ଆମେ ଗୋଟେ ଗୋଟେ।
ହଁ।
ତମେ ଜନ୍ମ ହେଇଛ।
ଆଉ ତମ
ଛୁଆରେ ଯିଏ ଥାର୍ଡ ନମ୍ବର ଆସେ ସିଏ ବଳକା।
ହଁ।
ସେକେଣ୍ଡ ନମ୍ବର ନା ତାଙ୍କ ବଳକା। ସିଲି ତ ଫାଷ୍ଟ, ମୁଁ ଫାଷ୍ଟ, ଆମେ ତ ବଳକା ନାହିଁ।
ଆମ ଘରେ ଥାର୍ଡ ଟାକା ବେଶୀ ଗଲା।
ଗଲା। ତାଙ୍କ ପାଇଁ ସବୁ ରୁମ୍ ସର୍ଭିସ୍।
Swiggy, Zomato.
Zomato. ଏବେ ସବୁ ଆଇସ୍କ୍ରିମ୍, ଆଇସ୍କ୍ରିମ୍।
କେତେ କରିଥିଲେ ସବୁ ପଡ଼ିଛି।
ହଁ।
କଣ ସେ ଜାପାନିଜ କାର୍ଟୁନ ମୁଭି ଦେଖୁଛନ୍ତି ଏତେ ସାରା?
ମୁଁ କହିଲି ଆସିବ ନା ଟିକେ, ଆମର ଆଉ ଟାଇମ୍ ଲାଗିବ।
You should call it anime.
ପିଲା ଯାକ ଆମକୁ କେମିତି ପୁରା କାର୍ଟୁନ ବନେଇ ଦଉଛନ୍ତି। ପିଲା ଯାକ ଆମକୁ ପୁରା କାର୍ଟୁନ, ଆନିମେ କାର୍ଟୁନ। କାର୍ଟୁନ କଣ କହୁଛ, ଆନିମେ ମୁଭି କହ।
ଚକୋଲେଟ ଖାଉଛି ବୋଲି ଡାର୍କ ଚକୋଲେଟ।
ଭାରତୀ ଚା ତାଙ୍କେ ନାଇଁ ଗଲେ।
ତାଙ୍କୁ ମଲେ ଖାଇବାକୁ।
ମଲେ ଖାଇଲେ ତାଙ୍କେ ନାଇଁ ଗଲେ।
ଆଉ ତମେ ବାହାରେ ତମ ଘରେ?
ବସୁନ।
ତମେ ବାହାରେ।
ବାହାରେ ବସିବା ନା।
ଭଲ ଆଉ କାହିଁ ନାଇଁ।
ଆପଣ ଚା, ଆପଣ ଚା।
ମୁଁ ଚାଲିଛି। ଧନ୍ୟବାଦ ଗୁରୁ।
ଆସୁନ ବାହାରେ ଯାଇକି।
କାହିଁକି ଆମକୁ ଅସୁବିଧା କରିଦେଲ।
ଚେୟାର।
ନା ନା।
ବସନ୍ତି।
ବସ, ବସ।
ଆଉ ଚେୟାର ଆଣିବା ବା କିଣିବା ନହେଲେ, ଆସନ୍ତୁ।
ନାଇଁ କି ଆଉ?
ନାଇଁ।
ବସ ବସ।
ଅଛି ନା।
ବସ।
ଚା ଫା ସବୁ ପିଆ ସରିଲା। ଆମେ ବସି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ। ପରିବା ବିକି ଆସିଲେଣି ଦାଣ୍ଡକୁ। ଏ ପରିବା ପରିବା।
ଏ ବାଇଗଣ ଅଛି କି?
ହଁ। ଏମିତି ଆଉ ବେଙ୍ଗଲୋର ବାଇଗଣ। ତମ ଗାଁରେ ଯୋଉ ବାଇଗଣ, ଆମର ଏ ଗାଁରେ ବି ସେଇ ବାଇଗଣ।
ତମେ ଏଠି ବାଇଗଣ କିଣିଲ?
ମୁଁ ପରିବା ଗାଡ଼ିରୁ କିଣି ଦଉଛି।
ସେଟାରୁ ବଢିଆ ନାଇଁ?
ଫ୍ରେଶ୍ ଫ୍ରେଶ୍ ପରିବା ଆଣୁଛି ପୁରା।
ହଁ, ସେଇଆ ତ।
ଡେଲି ଆସୁଛି ଏଠି ଟାଇମ୍ଟା ତାର।
ସନ୍ଧ୍ୟାରେ ଆସୁଛି?
ହଁ, ସବୁ ଡେଲି, ସଣ୍ଡେ ନାହିଁ, ଡେଲି ଆସୁଛି ଏଇ ଟାଇମ୍ଟା। ବାଏ।
जाएंगे, हुबली जाएंगे आपके वहाँ ये उधर मिलेंगे।
ଆସିଗଲା।
ହଁ।
ତ ଫଟୋ ଇନ୍ କରିଦେଲ କି?
ତାଙ୍କ ସେ କରିଦେଲା କ୍ୟାମେରା ବାଲା। ଏ ଆଲବମ୍ ତ ମୁଁ ଆଉ ଦେଖି ପାରିଲିନି ନାଇଁ କି?
ଥାଉ, ଆଉଥରେ।
ଆଉ ଥରେ ଆସିଲେ ଦେଖିବା।
ବଢିଆ ହେଇଛି ଫଟୋଟା।
ଏଇଟା ସେଇଟା ଦେଖିଲ କି? ତମେ ଆଉ ସିଆଡ଼େ ଦେଖିନ?
ସେଇଟା
ମୁଁ ସବୁ
ଦେଖିଲ।
ଏଇଟା ବଢିଆ ହେଇଛି।
ମତେ ଦେଖିଲି।
ସେ କରିକି ଦେଲା।
ହଁ, ଏ ଦୁଇଟା ଯାକ କମ୍ପ୍ଲିମେଣ୍ଟାରୀ ଆଲବମ୍ ସହିତ।
କମ୍ପ୍ଲିମେଣ୍ଟାରୀ ଲାଗେ।
ବଢିଆ ହେଇଛି ଏଇଟା ଫଟୋଟା।
ପରିବା।
ଏଇଠି ଲୋକମାନେ ଭଲ ଆସିଲା, ଆମର ଏଣ୍ଟରଟେନମେଣ୍ଟ ହଉଛି। ଚୁପଚାପ ରହୁଛି।
ଏ ସାଇରା କାହା ପାଟି ଶୁଭୁନି, ମୋର କାହା ପାଟି ଶୁଭି ଥାଉଛି।
ସବୁ ଅନୁଯାୟୀ କିଛି ନାହିଁ।
ରଜକୁ ଆସ ଏ ଯୋଗ କରିକିରି। ବେଶୀ ଫୁଲେଇ।
ସତ, ଝିଅର ଗୋଟେ ଦିନ ପୁରା ଇଏ।
ହଁ, ଝିଅର 10th ପାଇଁ। ହଉ ଝିଅ, ଅଲ୍ the best.
କଣ ପାଇଁ ଆଉ ଭେଟିବନି କି?
ନା ନା, ଏବେ ଯେତେ ଥର ଆଇଲେ ଅଲ୍ the best କହିବାକୁ ପଡ଼ିବ।
Thank you.
ହଁ, ବାଏ।
ବାଏ। ତମେ ଦେଖ, ଝିଅର ଜଣେଇବ ଖୁସି ଖବର ହେଲା।
ହଁ, ଜାଣିବି। କୋଉଠି କ'ଣ ହେଲେ ତ ଜାଣିବ।
ଯାଇ ଦୀପ ଲଗେଇ।
କୋଉଠି କ'ଣ, ହଁ, ସେଇଟା କୋଉଠି କ'ଣ ହେଲେ ତ ଜାଣିବ କହିଲେ ଜଏନ୍ ହେଇଛି। Bye bye bye.
ବସିନାହାନ୍ତି।
ତମେ ଚଲେଇ ପଳ।
ମୁଁ ବାହାରେ ଚଲେଇ ପାରିବିନି, କ୍ୟାମ୍ପସରେ ଚଲଉଛି।
କି କଥା ଏମାନେ ହଉଛନ୍ତି, ଆମକୁ କହିଲେ ପଛରେ ପକେଇଦେ। ବାଏ, ଆସିବ ଆଉ ଥରେ ଆଉ।
ହଉ ମାତ୍ର ଭେଟିବା।
ହଁ।